ନିଶ୍ଚିତ ରୂପରେ ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଖଡ଼ିଆଳର ଜନସାଧାରଣଙ୍କୁ, ସମସ୍ତ ବ୍ଲକର ଆସିଥିବା ଖଡ଼ିଆଳ, ବୋଡ଼େନ, ସିନାପାଲିର ସମସ୍ତ ପିଆର୍ଆଇ ମେମ୍ବର, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କୁ ଏବଂ ସମସ୍ତ ନେତୃମଣ୍ଡଳୀକୁ ଧନ୍ୟବାଦ ଦେବି ଯେ ଆଜି କେସିଏସ୍ଏ ଦ୍ୱାରା ଆୟୋଜିତ ଫୁଟବଲ ମହାକୁମ୍ଭର ଦ୍ୱିତୀୟ ବର୍ଷର ଫାଇନାଲର ମ୍ୟାଚ୍ର ଆଜି ଉଦଯାପନୀ ହେଇଛି। ଏବଂ ଆପଣମାନେ ଦେଖିଥିବେ ଯେ ଗତ ବର୍ଷରୁ ଆମେ ଯେଉଁ ପରିକଳ୍ପନା କରିଥିଲୁ ଯେ ଖଡ଼ିଆଳ ଅଞ୍ଚଳକୁ, ନୂଆପଡ଼ା ଜିଲ୍ଲାକୁ ଓଡ଼ିଶା ମାନଚିତ୍ରରେ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲୁ, ସେ ସଂକଳ୍ପ ଯାତ୍ରାରେ ଆଜି ଗୋଟେ ପାଦ ଆମେ ଆଗକୁ ବଢ଼ିଛୁ। ମୋର ଆଶା ଯେ ଲୋକଙ୍କର ଯେଉଁଭଳି ଭାବରେ ଜନସମର୍ଥନ ଅଛି ଏଇ ମହାକୁମ୍ଭ ପାଇଁ, ଖାସ କରି ଫୁଟବଲ ଖେଳାଳିମାନଙ୍କର ପାଇଁ, 70ଟା ପଞ୍ଚାୟତରୁ 68 ପଞ୍ଚାୟତ ଏବଂ ଦୁଇଟା ଏନ୍ଏସିର ଟିମ୍କୁ ନେଇକରି 70ଟା ଟିମ୍କୁ ନେଇକରି ଯେଉଁ ଆୟୋଜନ ହେଇଥିଲା, ଗୋଟେ ବିଶାଳ ଆୟୋଜନ, ଏଇଟା ସହଜ କଥା ନାହିଁ। ମୁଁ ଧନ୍ୟବାଦ ଦେବି କେସିଏସ୍ର ସମସ୍ତ କର୍ମକର୍ତ୍ତାକୁ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇଟା ସମ୍ଭବ ହେଇପାରିଛି। ଆଉ ମୁଁ ଆଶା ରଖିବି ଆପଣମାନଙ୍କର ପାଖରୁ ଯେ ଆଗାମୀ ଦିନରେ ଆମେ ଯେଉଁ ପରିକଳ୍ପନା କରିଛୁ ଯେ ଖଡ଼ିଆଳ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ ତିଆରି କରିବା ପାଇଁ, ଯେଉଁଭଳି ଭାବରେ ସୁନ୍ଦରଗଡ଼କୁ ହକିର ହବ୍ କୁହାଯାଏ, ଆମେ ଚାହୁଁଛୁ ଏବଂ ଆମେ ସଂକଳ୍ପ ନେଇଛୁ ଯେ ଆଗାମୀ କିଛି ବର୍ଷ ଭିତରେ ଖଡ଼ିଆଳ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି ଏବଂ ସମସ୍ତଙ୍କୁ ଆଜିର ଏଇ ମହାକୁମ୍ଭରେ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଜଣାଉଛି।
କୁମ୍ଭ ସବୁବେଳେ ଆପଣଙ୍କର ଶୁଭ, ମହାକୁମ୍ଭ ଆହୁରି ଶୁଭ। ଏ ଯେଉଁ ଫୁଟବଲର ମହାକୁମ୍ଭ ହେଇଛି ଆମ ଜିଲ୍ଲାରେ ଖଡ଼ିଆଳରେ, ତାହା ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ, ଅନୁକରଣୀୟ। ଖାସ କରି ଆପଣଙ୍କର ଗ୍ରାମାଞ୍ଚଳର କ୍ରୀଡ଼ାର ଉନ୍ନତି ପାଇଁ, ଫୁଟବଲ କ୍ରୀଡ଼ା ଉନ୍ନତି ପାଇଁ ଯେଉଁ ପ୍ରୟାସ କରାଯାଇଛି, ତାହା ସବୁଠାରୁ ବଡ଼ ଆଶ୍ୱାସନାର କଥା। ଆମେ ଆଶା ପୋଷଣ କରୁଛୁ ଆମ ଜିଲ୍ଲାରେ କ୍ରୀଡ଼ାର ପ୍ରଚାର ଆଉ ପ୍ରସାର ହେବ ଏବଂ ସେଥିରେ ଆପଣମାନଙ୍କର ଭୂମିକା ସର୍ବାଗ୍ରେ ରହିବ। ସରକାରୀ ଯୋଜନାରେ ହିଁ କାର୍ଯ୍ୟକ୍ରମ ଆଗକୁ ଯାଏ ଏବଂ ଆଉ ଟିକେ ଅଗ୍ରସର ହୁଏ ଯେତେବେଳେ ଆପଣମାନଙ୍କର ଥାଏ ଅନୁଦାନ। ତେଣୁ ସରକାରୀ ଅନୁଦାନ ଏବଂ ସାଧାରଣ ଜନତାଙ୍କ ଅନୁଦାନ ଯେତେବେଳେ ମିଶିଯାଏ, ସେତେବେଳେ କୁମ୍ଭ ମହାକୁମ୍ଭରେ ପରିବର୍ତ୍ତନ ହୁଏ, ଯେମିତି ଆଜି ଆମେ ଚାକ୍ଷୁଷ ପ୍ରମାଣ ପାଉଛୁ ଆଜିର ମହାକୁମ୍ଭରେ।
ପ୍ରତିଥର ମୁଇଁ ଖଡ଼ିଆର ଆଏସି ଆଉ ଲୋକ ମତେ ବହୁତ ହି ଭଲ ପାଇବା ଦେସନ୍। ଆଉ ପ୍ରତି ବର୍ଷ ମହାକୁମ୍ଭ ଅର୍ଗାନାଇଜ ବି ହଉଛେ ଆଉ ବହୁତ ସୁନ୍ଦର ହେସି। ଆଉ ଯେତ୍କି ବର୍ଷକେ ବର୍ଷ ମୁଇଁ ଆଗକେ ଆଗକେ ଦେଖୁଛେଁ, ବହୁତ ହି ବଢ଼ିଆ ହେସି। ଆମର ସମସ୍ତଙ୍କର ଫେଭରେଟ୍ ଅଧିରାଜ ପାଣିଗ୍ରାହୀ ସାର୍ ଆଉ ବହୁତ ହି କୋଅପରେସନ୍ ଦେଖାସନ୍, ବହୁତ ହି ପ୍ୟାର ଅଛି ଲୋକମାନଙ୍କର, ହେଥିର୍ ଲାଗି। ତ ମହାକୁମ୍ଭରେ ଯେତେ ବି ପାର୍ଟିସିପେଣ୍ଟ ଯେତେ ଏକ୍ସାଇଟେଡ୍ ଅଛନ୍, ଲୋକ ବି ଯେତେ ଏକ୍ସାଇଟେଡ୍ ଅଛନ୍, ମ୍ୟାଚ୍ ଲାଗି ଯେତ୍କି ଅଛନ୍। ମୋର ଯେତେବେଳେ ବି ପରଫର୍ମାନ୍ସ ହେଲା, ସେତେବେଳେ ବି ଥରେ ବହୁତ ଝୁମଲେ, ବହୁତ ନାଚଲେ। ତ ସେଥିଲାଗି ଦରକାର ସେମାନେ ବହୁତ ଖୁସି ଥିଲେ। ଆଉ ଲୋକ ଯେନ୍ ରେଟ୍ରେ ଭିଡ଼ ଥିଲେ, ଏକ୍ସପେକ୍ଟେସନ୍ର ବାହାର ଥିଲା। ମୋର ଦର୍ଶକମାନେ ସବୁବେଳେ ମୋତେ ଭଲ ପାଇବା ଦେଇଛନ୍ ଆଉ ଯେତେ ଥର ଆସିଛେ, ଏଥର ବି ହେନ୍ତା ଦେଇଛନ୍। ଆମକୁ ଏତିକି ଦରକାର, ଟିକେ ଏକ୍ସାଇଟମେଣ୍ଟ, ଟିକେ ତାଲି, ତ ବାସ୍ ବହୁତ।
Thank you.